ସେପଟେ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିର ଆଜି ସକାଳୁ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ଖୋଲି ସାରିଛି। ସକାଳ 5ଟାରେ ପହଡ଼ ଖୋଲିଥିଲା। 9 ମାସ ପରେ ମାଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଥର୍ମାଲ ସ୍କ୍ରିନିଂ କରି ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉଛି। ସାମାଜିକ ଦୂରତା ରକ୍ଷା କରି ଶ୍ରଦ୍ଧାଳୁ ପୂର୍ବ ଦ୍ୱାର ପଟେ ମାଙ୍କୁ ଦର୍ଶନ କରି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ସେମାନେ ସେଇପଟେ ଫେରୁଛନ୍ତି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବିନା ମାସ୍କରେ ଆପଣ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଦୀର୍ଘ ଦିନ ପରେ ମାଙ୍କ ପୀଠ ପୁଣି ଚଳଚଞ୍ଚଳ ହୋଇଉଠିଛି। ଏବେ କେମିତି ରହିଛି ପରିବେଶ, ସେ ନେଇ ଅଧିକ ସୂଚନା ଦେବା ଲାଗି ଆମ ପ୍ରତିନିଧି ମିଲନ ମହାନ୍ତି ସେଠି ରହିଛନ୍ତି। ଆସନ୍ତୁ ଶୁଣିବା ମିଲନ କ'ଣ କହୁଛନ୍ତି ଅଧିକ ସୂଚନା।
ଦୀର୍ଘ 9 ମାସ ପରେ ଖୋଲିଛି ମନ୍ଦିର, ଦର୍ଶନ କରିବାକୁ ଆସିଛନ୍ତି ଭକ୍ତ। ମାଙ୍କର ଏଇ 9 ମାସ ପରେ ଦର୍ଶନ କରିବାର ଯେଉଁ ଆତ୍ମୀୟତା ରହିଛି, ଭକ୍ତମାନଙ୍କ ପାଖରେ ଯେଉଁ ଭକ୍ତି ରହିଛି, ତାହା ସ୍ୱତନ୍ତ୍ର ରୂପରେ ମା ମଙ୍ଗଳାଙ୍କ ମନ୍ଦିର ପରିସରରେ ଜଣାପଡ଼ୁଛି। ସିଧାସଳଖ ଯିବା, ମୁଁ କ୍ୟାମେରା ପର୍ସନ ବର୍ତ୍ତମାନ କହିବି କ'ଣ ରହିଛି ମଙ୍ଗଳା ମନ୍ଦିରର ସ୍ଥିତି ବର୍ତ୍ତମାନ। ଦେଖନ୍ତୁ, ଇଏ ହେଉଛି ମା ମଙ୍ଗଳା ମନ୍ଦିର ପରିସର। ଖାସ କରି ଏ ମଙ୍ଗଳା ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ କୋଭିଡ ନିୟମକୁ ସ୍ୱତନ୍ତ୍ର ରୂପରେ ପ୍ରାଧାନ୍ୟ ଦିଆଯାଇଛି। ଖାସ କରି ଏଠି ବାରିକେଡ୍ କରାଯାଇଛି, ଯେଉଁ ବାରିକେଡ୍ ଦ୍ୱାରା ଏଠି ଭକ୍ତମାନେ ଆସିବେ, ସେ ପ୍ରଥମେ ଥର୍ମାଲ ସ୍କାନିଂ କରାଯିବ, ମନ୍ଦିର ମୁଖ୍ୟ ଦ୍ୱାରରେ ଥର୍ମାଲ ସ୍କାନିଂ କରାଯିବ, ତାପରେ ସାନିଟାଇଜ କରିବା ସହିତ ମାସ୍କ ସମସ୍ତେ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି ମନ୍ଦିର ପରିସର ଭିତରକୁ ପ୍ରବେଶ କରିବା ପାଇଁ। ନିଶ୍ଚିତ ରୂପେ କହିବାକୁ ଗଲେ ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶଟି ସୃଷ୍ଟି ହେବ, କୋଭିଡ ଗାଇଡ଼ଲାଇନକୁ ନେଇକି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, କେମିତି ଆଗକୁ କୋଭିଡ ସଂକ୍ରମିତ ନ ହେବ ସେଥିପାଇଁ ସ୍ୱତନ୍ତ୍ର ପ୍ରାଧାନ୍ୟ ଦିଆଯାଇଛି। ଆମେ ବର୍ତ୍ତମାନ ଅଛୁ ମା ମଙ୍ଗଳା ମନ୍ଦିର ପରିସର ଭିତରେ। ଏଠି ଖାସ କରି ଆମ ପାଖରେ କିଛି ଭକ୍ତ ଅଛନ୍ତି, ଯିଏକି ଦୀର୍ଘ 9 ମାସ ପରେ ମାଙ୍କୁ ଦର୍ଶନ ପାଇଛନ୍ତି, ଭାବବିଭୋର ହୋଇଯାଇଛନ୍ତି। ସିଧାସଳଖ ଯିବା, ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା। କ'ଣ କହିବା ଆଜ୍ଞା, ଆପଣ ଦୀର୍ଘ 9 ମାସ ପରେ ମାଙ୍କୁ ଦର୍ଶନ ପାଇଲେ, କେମିତି ଲାଗୁଛି କି? 9 ମାସ ଧରି ଆପଣ ମାଙ୍କୁ ଦର୍ଶନ ନ କରି ରହିଥିଲେ, କିପରି ମନ ଭିତରେ ଭକ୍ତି ଭାବନା ସୃଷ୍ଟି ହେଲା ଯେ ମୁଁ ଆଜି ଖୋଲୁ ଖୋଲୁ ଯିବି, ଏଠି ଦର୍ଶନ କରିବି ବୋଲି ଆପଣ ଚିନ୍ତା କଲେ?
ବହୁତ ମନ ଭିତରେ ଗୋଟେ ଅଫସୋସ ରହିଯାଉଥିଲା, ମାଙ୍କ ଦର୍ଶନ ହେଇପାରିନଥିଲା। ଯେତେବେଳେ ଏଇପଟେ ଘରକୁ ଯାଉଥିଲି, ମାଙ୍କ ମନ୍ଦିର ବନ୍ଦ ଥିଲା, ସେତେବେଳେ ବହୁତ ଦୁଃଖ ଲାଗୁଥିଲା। ଭାବୁଥିଲି କି ଆଜି ଆଉ ଦର୍ଶନ ହେଇପାରିବନି, କିନ୍ତୁ ମାଙ୍କର ମୁଁ ଆଜି ଯେହେତୁ ଏଇ ଟାଇମରେ ଫେରୁଛି, ମା ସକାଳୁ ସକାଳୁ ମାଙ୍କ ଦର୍ଶନ ହେଇଗଲା, ସେଥିପାଇଁ ମୁଁ ମାଙ୍କ ପାଖରେ ହାତ ଯୋଡ଼ି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଜଣେ ଭକ୍ତ କିପରି ଭାବବିଭୋର ହେଇଯାଇଛନ୍ତି। ମାଙ୍କୁ ଦର୍ଶନ କଲା ପରେ ସେ ନିଜ ମାଙ୍କୁ ତାର ନିଜର ସବୁ କିଛି କହିଦେଇଛନ୍ତି ଯେ 9 ମାସର ଯେଉଁ ବ୍ୟବଧାନ ଥିଲା ତା ଭିତରେ ସେ କେତେ ଯନ୍ତ୍ରଣା, କେତେ କଷ୍ଟ ପାଇଛନ୍ତି ମାଙ୍କୁ ଦର୍ଶନ ନ କରି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିବା, କ'ଣ କହିବେ?
ବହୁତ କଷ୍ଟ ଲାଗୁଛି। ଆଉ ମାଙ୍କ ଦୟା ଯଦି ଆମ ପାଖରେ ଥିବ, ଆମେ ନିଶ୍ଚିନ୍ତ ଭଲରେ ରହିବା। କରୋନା ମହାମାରୀରୁ ଆମେ ସମସ୍ତେ ଦୂରେଇ ଯିବା। ତାଙ୍କ ପାଇଁ ଦୀପ ସମସ୍ତେ ଜାଳନ୍ତୁ ମାଙ୍କ ପାଖରେ। ମାଙ୍କ ପାଖରେ ଦୀପ ଜାଳିଲେ ମା ନିଶ୍ଚିନ୍ତ ଶୁଣିବେ। ଆଜି ହିଁ ଶୁଣିଛନ୍ତି ବୋଲି ଆଜି ଖୋଲା ହେଇଛି। ଆଉ ମା ଚାହିଁଲେ ସବୁ ହେଇପାରିବ।
ମା ବି ମଧ୍ୟ ଆଜି କେତେ ଉଲ୍ଲାସିତ ଅଛନ୍ତି। ନିଶ୍ଚିତ ରୂପରେ ଯେତେବେଳେ ଦର୍ଶକ ମାନ ଭକ୍ତମାନଙ୍କୁ ମା ଦର୍ଶନ ଦେଉଛନ୍ତି ଏବଂ ତାଙ୍କ ପାଖକୁ ତାଙ୍କ ସନ୍ତାନମାନେ ଆସୁଛନ୍ତି। ମା 9 ମାସ ହେଲାଣି ବର୍ତ୍ତମାନ ଭକ୍ତକୁ ଦର୍ଶନ ଦେଇନଥିଲେ, ତାଙ୍କ ସନ୍ତାନକୁ ଦେଖିନଥିଲେ। ନିଶ୍ଚିତ ରୂପରେ କହିବାକୁ ଗଲେ ମାଙ୍କ ମନରେ ମଧ୍ୟ ବହୁତ ଉତ୍କଣ୍ଠା ରହିଛି। ମା ମଧ୍ୟ ବହୁତ ଖୁସି ଅଛନ୍ତି। ମା ମଧ୍ୟ ଭକ୍ତଙ୍କ ପ୍ରତି ନିଶ୍ଚୟ ତାଙ୍କର ଆଶୀର୍ବାଦ ରଖିଛି ଯେ କି ଦୀର୍ଘ 9 ମାସ ପରେ ସେ ବର୍ତ୍ତମାନ ଏ କୋଭିଡ ଗାଇଡ଼ଲାଇନକୁ ବର୍ତ୍ତମାନ ବିତାଡ଼ିତ କରିଛନ୍ତି। ଆମ ପାଖରେ ଜଣେ ଅଛନ୍ତି, ଏ ପୂଜକ ଅଛନ୍ତି, ଏଇ ମଙ୍ଗଳା ମନ୍ଦିରର ପୂଜକ ଅଛନ୍ତି। ସେମାନେ ମଧ୍ୟ ଦୀର୍ଘ 9 ମାସ ଧରି ମାଙ୍କୁ ଏକୁଟିଆ ସେବା କରୁଥିଲେ। କହିବା କ'ଣ କହିବେ ଆଜ୍ଞା, ଆପଣ 9 ମାସ ଧରି ବିନା ଭକ୍ତରେ ମାଙ୍କୁ ସେବା କରୁଥିଲେ, କେମିତି ଲାଗୁଥିଲା ଏ ଯେଉଁ ଭକ୍ତ ଆସିବା, ମାଙ୍କୁ ଦର୍ଶନ କରିବା ଏବଂ ଖାଲି ଆପଣ ପୂଜା କରୁଥିଲେ, କେମିତି ଲାଗୁଥିଲା?
କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଭକ୍ତମାନେ ପ୍ରବେଶ କରୁଛନ୍ତି, କିନ୍ତୁ କୌଣସି ଭକ୍ତ ମନ୍ଦିରର ଗର୍ଭଗୃହକୁ ଯାଉନାହାନ୍ତି। ମନ୍ଦିରର ନାଟ ମଣ୍ଡପରେ ସମସ୍ତେ ମାଙ୍କୁ ଦର୍ଶନ କରିକିରି ଉତ୍ତର ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ମାଙ୍କର ଧନୁରୁ ମକର ସଂକ୍ରାନ୍ତି ମଧ୍ୟ ମାଙ୍କର ପହିଲି ଭୋଗ ଲାଗି ହେଇଥାଏ। ସକାଳ ପ୍ରାତଃ 3ଟାରୁ ମାଙ୍କର ମନ୍ଦିରର ଦ୍ୱାର ଫିଟିଥିଲା, ମଙ୍ଗଳ ଆଳତୀ ହେଇଥିଲା। ତାପରେ ମାଙ୍କର ସୂର୍ଯ୍ୟ ପୂଜା, ମାଙ୍କର ବଲ୍ଲଭ ନୀତି ଏବଂ ସକାଳ ଧୂପ, ସକାଳ ପହିଲି ଭୋଗ ଯେଉଁ ଧୂପ ସରିକିରି ଭକ୍ତମାନେ ସମସ୍ତେ ଅଳ୍ପ ବହୁତ ଦର୍ଶନ କରୁଛନ୍ତି।
ନିଶ୍ଚିତ ଖାସ କରି ମାଙ୍କର ଯେଉଁ ରୀତିନୀତି ଅନୁସାରେ ଭକ୍ତମାନେ କିପରି ମାଙ୍କୁ ସୁବିଧାରେ ଦର୍ଶନ କରିବେ ଏବଂ ଯେଉଁ ନିୟମ ରହିଛି କୋଭିଡ ନିୟମକୁ ପାଳନ କରି ଭକ୍ତମାନେ କିପରି ମାଙ୍କୁ ଦର୍ଶନ କରିବେ ତାହା ମଧ୍ୟ ସୁବନ୍ଦୋବସ୍ତ କରାଯାଇଥିଲା। କାକଟପୁର ମା ମଙ୍ଗଳା ମନ୍ଦିରରୁ ମିଲନ ମହାନ୍ତି, ନ୍ୟୁଜ୍ 7।